ଅଥଚ ତା ନାଁ ଜାଣିନୁ। This is love, bro. ତୁ ମୋତେ କିଛି ଲୁଚିବାକୁ ଚେଷ୍ଟା କରୁଛୁ। ସତ କହ, ସେ ଝିଅ କିଏ?
ସାଙ୍ଗ, ତୁ ସେଠୁ ଫେରିଆସ, ତାପରେ ମୁଁ ତୋତେ ସବୁ କଥା କହିବି। ଆଚ୍ଛା ଛାଡ଼ ସେ କଥା, ମୋ ଓଢ଼ଣୀ କଥା କ'ଣ ହେଲା? କାହିଁ ମୋ ଓଢ଼ଣୀ?
ଓଢ଼ଣୀ ରେଡି ଅଛି ଭାଇ, କିନ୍ତୁ ତୋ ପାଖକୁ ଯେଉଁ ପିଲାକୁ ପଠେଇବାର ଥିଲା ତା ଦେହ ଟିକେ ଖରାପ ଅଛି। ସୋ ମୁଁ ତୋତେ ଗୋଟେ ଆଡ୍ରେସ୍ ସେୟାର କରୁଛି, ତୁ ନିଜେ ଯାଇକି ଓଢ଼ଣୀଟା ନେଇ ଆ।
Thank you ୟାର, thank you very much. ତୁ ସେଠୁ ଜଲ୍ଦି ଫେରିଆସ, ତୋ ପାଇଁ ଜବ୍ ଏଠି ମୋ ପାଖରେ ରେଡ଼ି ହେଇକି ଅଛି। ଆରେ ମୁଁ ତୋତେ ଦୟା ଦେଖାଉନି, ତୁ କାମ କରିବୁ ତା ଆଗେନ୍ଷ୍ଟ ସାଲାରୀ ନେବୁ। ଆରେ ଭାଇ, ମୋ ପାଖରେ କାମ କରିବାରେ ତୋର ପ୍ରୋବ୍ଲେମ୍ କ'ଣ?
ଓକେ ଓକେ, ରିଲାକ୍ସ, ମୁଁ ତୋ ପାଖକୁ ନିଶ୍ଚୟ ଯିବି। ଏବେ ତୋର ଲେଟ୍ ହେଲାଣି, ତୁ ଜଲ୍ଦି ଯାଇକି ଓଢ଼ଣୀଟା ନେଇ ଆସ।
ହଁ ହଁ, ପରେ କଥା ହେବା, ରଖୁଛି।
ଓକେ।
ଲାଗୁଛି ଆମର ସାରା ଜୀବନ ବୋଧେ ଦି ପଟ ରୁଟି ପାଇଁ ଷ୍ଟ୍ରଗଲ କରି କରି କଟିଯିବ।
ହଠାତ୍ ପୁଣି ତୋର କ'ଣ ହେଲା?
ହଠାତ୍ ନୁହଁ ମା, ଯେବେଠୁ ବାହା ହେଇ ଘରକୁ ଆସିଲିଣି ସେବେଠୁ ଦେଖୁଛି ଏ ଘରେ କେବଳ ଆଦର୍ଶ ଆଦର୍ଶ ନାହିଁ ଜପ ଚାଲିଛି। ଦେଖିଲେ, ଆଜି ପୁଣି ସେଇ ଚକୁଳି ପିଠାକୁ ଆଳୁ ତରକାରୀ ହେଇଛି, ଯାହାକି ଆଦର୍ଶ ବାବୁଙ୍କ ଫେଭରେଟ୍। ମା, ଆପଣ ଭଲ ଭାବରେ ଜାଣିଛନ୍ତି ଗୌରବ ଚକୁଳି ପିଠା ଆଳୁ ତରକାରୀକୁ ଟଚ୍ ବି କରନ୍ତିନି।
ସେମିତି ନୁହେଁ ରିମଝିମ୍, ତୁ ମତେ ଭୁଲ ବୁଝୁଛୁ। ଗୋଟେ ମା ପାଇଁ ତାର ସବୁ ପୁଅ।
ମା ଆଖିରେ ତାର ସବୁ ପୁଅ ଏକା ଭଳି ଦେଖାଯିବା ଦରକାର ନା ମା? କିନ୍ତୁ ଏଠି ସେମିତି ହଉନି। ଯିଏ ଘରର ପୁଅ ନୁହଁ ତା ପାଇଁ ଏଠି ବେଶୀ ଚର୍ଚ୍ଚା, ଆଉ ଯିଏ ଘରର ଅସଲି ପୁଅ ମାନେ ମୋ ହଜବ୍ୟାଣ୍ଡ, ତାଙ୍କୁ କେହି ଆଡ଼ ଆଖିରେ ବି ଦେଖନ୍ତିନି।
ଇଏ ତୁ କ'ଣ କହୁଛୁ ରିମଝିମ୍?
ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି ମା, କିନ୍ତୁ ଏବେ ମୁହଁ ଖୋଲି କହିବାକୁ ପଡୁଛି। ଆପଣ ଆଉ ବାପା ଦି ଜଣ ଯାକ କଣ କରିଛନ୍ତି ମୋ ହଜବ୍ୟାଣ୍ଡଙ୍କ ପାଇଁ? ଓଲଟି ମୋ ହଜବ୍ୟାଣ୍ଡ ତାଙ୍କ ଆଡ଼ୁ ହାତ ଉଧାରି କରଜ ବ୍ୟାଙ୍କ ଲୋନ୍ ନେଇ ନିଜର ବିଜନେସ୍ ଷ୍ଟାର୍ଟ କଲେ, କିନ୍ତୁ ବିଜନେସ୍ ଚାଲିଲାନି। ସେଥିରେ ତାଙ୍କର କଣ ଭୁଲ? ବିଜନେସରେ ତ ଲାଭ କେତେ ରହିଥାଏ ନା ମା, ହେଲେ ତା ପଛକୁ ପଛ ସେଥିରେ ଇନଭେଷ୍ଟ କଲେ ବିଜନେସ୍ ଗ୍ରୋ କରେ, କିନ୍ତୁ ଇନଭେଷ୍ଟ କରିବା ପାଇଁ ତ ଟଙ୍କା ଦରକାର ନା। ବାପା ଆଜି ପର୍ଯ୍ୟନ୍ତ ଫାଇନାନ୍ସିଆଲି ମୋ ହଜବେଣ୍ଡକୁ ଗୋଟେ ଟଙ୍କା ବି ସାହାଯ୍ୟ କଲେନି, ଆଉ ଖାସ୍ ସେଥିପାଇଁ ସେ ଏବେ କରଜରେ ବୁଡ଼ିକି ଅଛନ୍ତି। ବାପାଙ୍କ ଆଗରେ ତ ଇଏ ମୁହଁ ଖୋଲି କହିପାରିବେନି, କାରଣ ବାପା ଯେମିତି ରାଗି ନା, କେତେବେଳେ ବି ଆଙ୍କ ଉପରକୁ ହାତ ଉଠେଇଦେବେ।
ସେଇଥିପାଇଁ ମା ଆଗରେ କହି ତାଙ୍କୁ ମେଣ୍ଟାଲି ଟର୍ଚର କରାଯାଉଛି ତାହେଲେ।
ରାଗନି।
ଏମାନଙ୍କ କଥା ଶୁଣିଲେ ନ ରାଗିବା ଲୋକ ରାଗିବ ମମତା। ଆମ ଦୁର୍ଭାଗ୍ୟକୁ ଗୋଟେ ଅପଦାର୍ଥ ଆମ ପାଖରେ ଜନ୍ମ ହେଇଛି। ପୁଅ ତ ଅଯୋଗ୍ୟ, ଶେଷରେ ତମେ ବି ଏ କଥା କହିଲ ବୋଉ।
ମୁଁ କହିଲି ନା ସେମାନଙ୍କ କଥା ଧରନି। ଚାଲ ବସିବ, ଚାଲ ଚାଲ। ନିଅ ପାଣି ପିଇଦିଅ, ନିଅ। ରିମଝିମ୍, ଯାଅ ଏଠୁ, ଏସବୁ କଥାବାର୍ତ୍ତା ବନ୍ଦ କର।
ମତେ ବି ଏସବୁ କହିବାକୁ ଭଲ ଲାଗୁନି ମା, କିନ୍ତୁ ବାପା, ଗୌରବ ତ ଆପଣ କିଏ ପର ନୁହନ୍ତି ନା, ଆପଣଙ୍କ ନିଜ ପୁଅ ସିଏ। ତାଙ୍କୁ ଟଙ୍କା 10 ଲକ୍ଷ ଦଉନାହାନ୍ତି କ'ଣ ପାଇଁ? ମତେ ବି ଆଉ କାହାକୁ ଦେଖେଇ କହିବାକୁ ପଡ଼ନ୍ତାନି।
10 ଲକ୍ଷ ମୋ ପାଖରେ ଥିଲେ ତ ମୁଁ ଦେବି। ଆଉ ଯେତେବେଳେ ଦେଇଥିଲି ସେତେବେଳେ ଟଙ୍କା ସବୁ ନେଇ କ'ଣ କଲା ଇଏ? ନିଶା ଖାଇ ଜୁଆ ଖେଳି ସାଙ୍ଗମାନଙ୍କ ସହିତ ମୌଜ ମଜଲିସ କରି ଉଡ଼ାଇଦେଲା। ବିଜନେସ୍ କରିବା ୟା ଭଳି ଗୋଟେ ଅଳସୁଆ ଦ୍ୱାରା କେବେ ବି ସମ୍ଭବ ନୁହେଁ ରିମଝିମ୍। ସେ ବିଜନେସ୍ ଛାଡ଼ି କିଛି ଗୋଟେ ଚାକିରି କରୁନି କ'ଣ ପାଇଁ? ଆରେ ଲୋକ ତ ପୁଣି ଚାକିରି କରି ପ୍ରାଇଭେଟ କମ୍ପାନୀରେ ଜବ୍ କରି ପରିବାର ଚଳୁଛନ୍ତି।
ବାପା ଠିକ୍ କଥା କହୁଛନ୍ତି ଗୌରବ। ତୁ ଭଲ ଭାବରେ ଜାଣିଛୁ ତାଙ୍କ ହାତରେ ପଇସାଟିଏ ବି ନାହିଁ।
ବାପାଙ୍କ ପାଖରେ ନାହିଁ ତ କ'ଣ ହେଇଗଲା ମା? ତାଙ୍କ ଗେହ୍ଲା ପୁଅ ଆଦର୍ଶକୁ ଯଦି ସେ ମୁହଁ ଖୋଲି ଟଙ୍କା ମାଗନ୍ତେ, ତାହେଲେ କ'ଣ ଆଦର୍ଶ ମନା କରିଦିଅନ୍ତେ?
ବୋହୂ,
ଧାର ଉଧାରେ ସଂସାର ଚାଲିଛି ବାପା, ଆଉ ଆପଣ କାହିଁକି ଭାବୁଛନ୍ତି ଗୌରବ ତାଙ୍କ ଟଙ୍କା ଖାଇକି ଉଡ଼େଇ ଦେବେ? ବିଜନେସରେ ଲାଭ ହେଲେ ଆଦର୍ଶଙ୍କ ଟଙ୍କା ତାଙ୍କୁ ଫେରେଇ ଦିଅନ୍ତେ। ଆପଣ ଥରେ ତାଙ୍କୁ ଟଙ୍କା ମାଗିକି ତ ଦେଖନ୍ତୁ। ମତେ ଯାହା ଠିକ୍ ଲାଗିଲା ସେୟା କହିଦେଲି ବାପା, ନହେଲେ ପରେ ମତେ ଆପଣ ଆଉ ଦୋଷ ଦେବେନି। କାଲି ରାତିରେ କିଛି ଗୁଣ୍ଡା ଗୌରବକୁ ଆଖି ଦେଖେଇ ମାରଧର କରି 15 ଦିନ ଭିତରେ 10 ଲକ୍ଷ ଟଙ୍କା ନଦେଲେ ତାଙ୍କ ଜୀବନରୁ ମାରିଦେବେ ବୋଲି ଧମକ ଦେଇ ଯାଇଛନ୍ତି। 10 ଲକ୍ଷ ଟଙ୍କା ଆଦର୍ଶଙ୍କ ପାଇଁ କିଛି ବଡ଼ କଥା ନୁହଁ। ସିଏ ଚାହିଁଲେ ଚୁଟକିରେ ଗୌରବଙ୍କର ସବୁ କରଜ ଶୁଝିଦେବେ। ବାପାଙ୍କୁ ହୁଏତ ମୁହଁ ଖୋଲି କହିବାକୁ ଲାଜ ଲାଗୁଥାଇପାରେ, କିନ୍ତୁ ମା, ଆପଣ ଯଦି ଆଦର୍ଶକୁ କୁହନ୍ତେ ତାହେଲେ ସେ ଆପଣଙ୍କୁ କେବେ ବି ମନା କରିବେନି। ଆପଣ ଥରେ ଚେଷ୍ଟା କରିକି ତ ଦେଖନ୍ତୁ।
ଯାହାଦ୍ୱାରା ଯେଉଁ କାମ ନୁହେଁ ସେ ସେଇ କାମରେ ହାତ ଦେବା ଉଚିତ ନୁହେଁ ବୋହୂ। ଆଉ ତା ଛଡ଼ା ସବୁବେଳେ ପର ହାତକୁ ଅନେଇବା ଆଦୌ ଉଚିତ ବି ନୁହେଁ। କିଛି ଗୋଟେ ଜବ୍ କରିନେ ଗୌରବ। କାହା ପାଖରେ ଜବ୍ କରିବା କିଛି ଲଜ୍ଜାର କଥା ନୁହେଁ।
ଦେଖିଲ ତ ରିମଝିମ୍, କ'ଣ କହିଥିଲି ମୁଁ ତମକୁ? ଏମାନଙ୍କ ସାଙ୍ଗରେ କଥା ହବା ହିଁ ବେକାର।
ମନ ଦୁଃଖ କରନି, ମୁଁ ତାଙ୍କୁ ବୁଝେଇଦେବି।
ଆରେ ସନ୍ଧ୍ୟା, ଆରେ କଣ ହେଲା? ମୋ ଘଡ଼ି, ପର୍ସ, ରୁମାଲ କୁଆଡ଼େ ଗଲା? ଆରେ କୋଉଠି ରଖିଲ ସବୁ?
ଆରେ ମୁଁ ତମ ପାଇଁ ଏଠି ଜଳଖିଆ ତିଆରି କରିବି ନା ଭିତରକୁ ଯାଇକି ତମ ଘଡ଼ି, ତମ ମନି ପର୍ସ, ରୁମାଲ ଖୋଜିକି ଦେବି? ଦେଖୁନ ସେଇଠି କୋଉଠି ଥିବ।
ଦେଖ, ଚାରିଆଡ଼େ ମୁଁ ଖୋଜି ସାରିଲିଣି, କୋଉଠି ବି ପାଉନାହିଁ।
ମା, ତମେ ଜମା ଚିନ୍ତା କରନି, ମୁଁ ଯାଉଛି ବାପାଙ୍କ ଘଡ଼ି, ପର୍ସ, ରୁମାଲ ସବୁ କିଛି ଖୋଜି ଦେଇ ଦେଇ ଆସୁଛି। ତମେ ଗୋଟେ କାମ କର, ତମେ ବାପାଙ୍କ ଟିଫିନ ରେଡି କରିବା ସଙ୍ଗେ ସଙ୍ଗେ ମୋ ଟିଫିନଟାକୁ ବି ରେଡି କରିଦିଅ।
ତୋ ଟିଫିନ କାଇଁ? ତୁ କୁଆଡ଼େ ଯିବୁ କି?
କାଲି ତ କହିଥିଲି ଗୋଟେ ବଡ଼ ମେହେନ୍ଦି କଣ୍ଟ୍ରାକ୍ଟ ମିଳିଛି, ସେଇଠିକି ଯିବି।
ଆରେ ମୋ ଜିନିଷ ସବୁ କୁଆଡ଼େ ଗଲା, ମତେ ଟିକେ ଦିଅ। ସେତେବେଳୁ ମାଗୁଛି, କାଇଁ?
ବାପା, ନିଅ ତମ ଘଡ଼ି, ତମ ରୁମାଲ ଆଉ ତମ ପର୍ସ।
ହଁ,
ସବୁ ତ ସେଇ ତମ ଆଖି ସାମ୍ନାରେ ଥୁଆ ହେଇଥିଲା, ତମେ କେମିତି ଖୋଜିକି ପାଉନଥିଲ କୁହ?
ଏଇ ନିଅ ତମ ଟିଫିନ। ଇଏ କଣ ଆଜିକାର କଥା ହେଇଛି? ଯେବେଠୁ ଏ ଘରକୁ ମୁଁ ବାହା ହେଇକି ଆସିଛି ମତେ ଏସବୁ କରିବାକୁ ପଡ଼େ। ଜାଣିଛୁ, ସେଇଠି ଆଖି ସାମ୍ନାରେ ସବୁ ଜିନିଷ ଥୁଆ ହେଇଥିବ, ହେଲେ ବାବୁ ଯେତେବେଳେ ଶାଢ଼ୀ ଦୋକାନକୁ ବାହାରିବେ ମତେ ଗୋଟେ ଗୋଟେ ଜିନିଷ ନେଇ ତାଙ୍କ ହାତରେ ଦବାକୁ ପଡ଼େ।
ଧର୍ମପତ୍ନୀ ମହାଶୟା, ଆରେ ତମେ ବୁଝିପାରିବ ନାହିଁ, ସବୁ ତ ହାତ ପାହାନ୍ତାରେ ଥାଏ, କିନ୍ତୁ ତମ ହାତରୁ ସେ ଘଡ଼ି, ମନିପର୍ସ, ରୁମାଲ ନେଲେ ଦିନଟା ଖୁବ୍ ଭଲରେ କଟେ।
ବାପା, ତମେ ଆଉ ମା ଦି ଜଣ ପରସ୍ପରକୁ କେତେ ଭଲ ପାଅନା, କେତେ ଭଲ ତାଳମେଳ ତମ ଦି ଜଣଙ୍କ ଭିତରେ। ଆଉ ମୁଁ ତମ ଝିଅ ହିସାବରେ ମୁଁ ବି ବହୁତ ଲକି, କେତେ ଭଲ ସଂସ୍କାର ପାଇଛି ମୁଁ ତମ ଦି ଜଣଙ୍କ ପାଖରୁ।
ହଁ, ହେଲେ ମନ ଭିତରେ ଟିକେ ଦୁଃଖ ରହିଗଲା। ଗୋଟେ ଶାଢ଼ୀ ଦୋକାନର ସେଲ୍ସମ୍ୟାନ୍, ଖୁବ୍ କମ୍ ଦରମା, ଆଉ ଟିକେ ଅଧିକା ଯଦି ମୁଁ ରୋଜଗାର କରିପାରିଥାନ୍ତି ତାହେଲେ ତମମାନଙ୍କୁ ଆଉ ଟିକେ ବେଶ ଆରାମରେ ରଖିପାରିଥାନ୍ତି।
ବାପା, ଏଇ ସାମାନ୍ୟ କଥା ପାଇଁ ତମେ ଏତେ ଚିନ୍ତା କରୁଛ? ତମ ପାଖରେ ଏତେ ବଢ଼ିଆ ଟ୍ୟାଲେଣ୍ଟ ଅଛି ଯେ ତମେ ଯେକୌଣସି ପୁରୁଣା ଜିନିଷକୁ ଗୋଟେ ଚୁଟକିରେ ରିପେୟାର କରିଦେବ। ଖାଲି ଟିକେ ପାଠ ପଢ଼ିବାର ସୁଯୋଗ ମିଳିଥିଲେ ତମେ ଆଜି ଗୋଟେ ବହୁତ ଭଲ ଇଞ୍ଜିନିୟରଟେ ହେଇପାରିଥାନ୍ତ। ଛାଡ଼, ଏବେ ତମେ ଯାହା ବି ଅଛ ବହୁତ ଭଲ ଅଛ। ମୋ ବାପା ଦୁନିଆର ବେଷ୍ଟ ବାପା।
ବାସ୍ ବାସ୍, ବନ୍ଦ କର ତୋର ଚାମଚାଗିରି। ତୋର ବି ଟିଫିନ ରେଡି ହେଇଗଲା, ଶୀଘ୍ର ନେ ଆଉ ଏଠୁ ଜଲ୍ଦି ଯା।
ବାପା, ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ, ଲେଟ୍ ହେଲାଣି ଆମର।
ଓହୋ, ପୁଣି କ'ଣ ଛାଡ଼ି ଦେଇଗଲେ ବୋଧେ। କ'ଣ ହେଲା?
ଟିଫିନ।
ହେ ଭଗବାନ, କୌଣସି ଦିନ ତମେ କିଛି ଭୁଲିକି ଯାଇନ, ଏ କଥା କେବେ ହେଲାଣି? ରୁହ ରୁହ, ମୁଁ ନେଇକି ଆସୁଛି, ନିଅ। ଓହୋ, ଆରେ ଇଏ କ'ଣ? ଆରେ ଯାଅ, ଟାଟା।
ଟାଟା।
ବାପା, ସବୁ ଜିନିଷ ଆଣିଲ ତ?
ହଁ, ଚାଲ।
ଚାଲ ଯିବା।
ମୁଁ ଯାଇ ତମ ହାତକୁ ବଢ଼ଉଥିବି। ଏବେ ପୁଣି କ'ଣ ଶାଢ଼ୀ ଗଲା? ନାଇଁ, ମୁଁ ଭାବିଲି ଇଏ ଆସିଥିବେ।
It's okay. Actually ମୁଁ ଆପଣଙ୍କ ପାଖରୁ ଓଢ଼ଣୀ ନେବାକୁ ଆସିଥିଲି।
ଓଢ଼ଣୀ? କିନ୍ତୁ ଆପଣ?
ଆକ୍ଚୁଆଲି ମୋ ସାଙ୍ଗ ଗୋଟେ ପିଲା ପଠାଇଥାନ୍ତା ଆପଣଙ୍କ ପାଖରୁ ଓଢ଼ଣୀ କଲେକ୍ଟ କରିବା ପାଇଁ, କିନ୍ତୁ ସେ ପିଲାର ଦେହ ଖରାପ, ସେଥିପାଇଁ ବାଧ୍ୟ ହେଇ ମୁଁ ଆସିଲି।
ଠିକ୍ ଅଛି, ଘରକୁ ଆସନ୍ତୁ।
ନାଇଁ, ମୁଁ ଗୋଟେ ଫଙ୍କସନ୍ ପାଇଁ ଟିକେ ବହୁତ ତରତର ଅଛି। ଆପଣ ଓଢ଼ଣୀ ନେଇ ଆସନ୍ତୁ, ମୁଁ ଜଲ୍ଦି ବାହାରିଯିବି।
ହଉ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଦେଖି ନିଅନ୍ତୁ ଟିକେ।
ଦେଖିବା କିଛି ଦରକାର ନାହିଁ ଆଣ୍ଟି, ମୁଁ ଆପଣଙ୍କୁ ଦେଖି ବୁଝି ସାରିଲିଣି କି ଆପଣ ନିଶ୍ଚୟ ଏଥିରେ ବହୁତ ଭଲ ଏମ୍ବ୍ରଏଡ଼ରୀ ବନେଇଥିବେ। ଜଷ୍ଟ ଏ ସେକେଣ୍ଡ, ନିଅନ୍ତୁ, ଆସୁଛି।
ଆଙ୍କୁ ଦେଖିକି ଲାଗୁଛି ନିଶ୍ଚୟ ଧନୀ ଘର ପିଲା ହେଇଥିବେ, କିନ୍ତୁ ସେ କେତେ ଭଦ୍ର ଆଉ କେତେ ସଂସ୍କାରୀ।
ସତରେ ବହୁତ ବଢ଼ିଆ ଡିଜାଇନ୍ ହେଇଛି ଏଥିରେ। ଏବେ ୟାକୁ ଗିଫ୍ଟ ପ୍ୟାକ୍ କରି ସିଧା ଫଙ୍କସନ୍କୁ ଯିବାକୁ ପଡ଼ିବ।
ବାବାରେ, କିଛି ଖାଇଦେ, ସକାଳୁ ତୁ କିଛି ବି ଖାଇନୁ।
ମୁଁ ଖାଏ କି ନ ଖାଏ ଫରକ କ'ଣ ପଡ଼ୁଛି ମା? ମୁଁ ତ ଆଉ ଆନନ୍ଦ ମହାପାତ୍ର, ମାୟା ମହାପାତ୍ରଙ୍କ ପୁଅ ଆଦର୍ଶ ମହାପାତ୍ର ନୁହେଁ ଯେ ନ ଖାଇଲେ ସାରା ଦୁନିଆ ଆସି ତା ପଛରେ ପଡ଼ିଯିବେ। ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ସବୁଠୁ ଭଲ।
ନାଇଁ ବାବା ନାଇଁ, ସେମିତି କେବେ ବି କହିବୁନି। ତୁ ହଉଛୁ ମୋର ବଡ଼ ପୁଅ। ବାପା ମାଙ୍କର ବଡ଼ ପୁଅ ହଉଛି ମାନସ ସନ୍ତାନ। ହଉ, ତୁ ଏମିତି କହିଲେ ମୁଁ ବଞ୍ଚି ପାରିବିନି।
ଏସବୁ ବେକାର କଥା ବନ୍ଦ କର ମା। ମୁଁ ତମର ବଡ଼ ପୁଅ ହେଇପାରେ ସତ, କିନ୍ତୁ ତମେ ତମର ସ୍ନେହ, ମମତା, ଆଦର, ଭଲ ପାଇବା ସବୁ କିଛି କେବଳ ଆଉ କେବଳ ଜଣଙ୍କ ପାଇଁ ସାଇତିକି ରଖିଛ, ଆଦର୍ଶ।
ଏତେ କଡ଼ା କଥା ତୋ ମନ ଭିତରକୁ କୋଉଠୁ ଆସୁଛି ଗୌରବ? ମୁଁ ତୋର ମା। ଆଜି ସକାଳୁ ତୁ ଭୋକରେ ଅଛୁ, ସେଥିପାଇଁ ମୋ ପାଟିକୁ ଖାଇବା ବି ରୁଚିଲାନି। ମୁଁ ବି ଭୋକରେ ଅଛି, ଆଉ ତୁ ମୋ ଭଲ ପାଇବା ଉପରେ ସନ୍ଦେହ କରୁଛୁ? ହଁ,
ଆଖିରୁ ଲୁହ ଗଡ଼େଇ ତମେ ମୋ ହୃଦୟକୁ ତରଳେଇ ଦେଇ ପାରିବନି ମା। ବହୁତ ଦେଖିଲିଣି ମୁଁ ଏ ଲୁହ, ଇଏ ତ କିଛି ବି ନୁହଁ ମା।
ପିଲାଦିନୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ଆଖିରୁ ରକ୍ତର ଲୁହ ବହି ଚାଲିଛି। ଆଉ ମୋ ଆଖିରୁ ସେଇଦିନ ଠାରୁ ରକ୍ତର ଲୁହ ବହି ଚାଲିଛି ଯୋଉଦିନ ଠାରୁ ତମେ ମୋ ଆଞ୍ଜୁଳା ଖାଲି କରି ସେ ଆଦର୍ଶର ଆଞ୍ଜୁଳାରେ ଦୁନିଆର ସବୁ ଖୁସି, ସବୁ ଭଲ ଭଲ ଜିନିଷ ଆଣି ଭରି ଦେଇଛ, ଆଉ ଏବେ ବି ଭରି ଚାଲୁଛ ତମେ। ଆଉ ସେଇ ଦିନଠୁ ମୁଁ ଛଟପଟ ହଉଛି ମା, ଯେମିତି ଟୋପାଏ ପାଣି ପାଇଁ ମାଛ ଛଟପଟ ହୁଏ।
ଗୌରବ,
ମା, ତମେ ଆଦର୍ଶକୁ ବଡ଼ ମାଙ୍କ କୋଳରେ ଟେକି ଦେଇ ତାକୁ ସବୁ କିଛି ଦେଇ ସାରିଛ। ଏତେ ବଡ଼ ଘର, ଏତେ ବଡ଼ ବିଜନେସ୍ ଏମ୍ପାୟାର, ଚାକର ପୂଜାରୀ, ଏମିତିକି ଦୁନିଆର ସବୁ ଏସାରାମ ଆଉ ସବୁ ଖୁସି ସେଇଠି ଅଛି। କିନ୍ତୁ ମୋ ପାଖରେ କ'ଣ ଅଛି ମା? ମୋ ପାଖରେ ଭଙ୍ଗା କୁଡ଼ିଆ, କାଙ୍ଗାଳ ବାପା ମା ଆଉ ଭିକାରୀଙ୍କ ଭଳି ଜୀବନ। ଆଉ ତାପରେ ବି ମୋ ମାଙ୍କ ଭଲ ପାଇବା ମିଳୁଛି ତ କାହାକୁ? ଆଦର୍ଶକୁ। ପୁରା 100ରୁ 100 ଭଲ ପାଇବା ସିଏ ନେଇଯାଉଛି, ମୋ ଭାଗରେ 1% ବି ନାହିଁ। ମୋ ଆଖିରୁ ବହୁଥିବା ରକ୍ତର ଲୁହକୁ ତମେ କେବେ ବି ଦେଖିବାକୁ ଚେଷ୍ଟା କରିନ ମା। ତ ଆଜି ତମ ଆଖିର ଲୁହ ମୋ ଉପରେ କାହିଁକି ବା କିଛି ପ୍ରଭାବ ପକେଇବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।